Welcome କରୁଛି ମୋର ଚ୍ୟାନେଲକୁ ରାଜା ରାଣୀ ବ୍ଲଗ୍କୁ। ଆଜି ମୁଁ ବନାଉଛି ଗୋଟେ ଆଚାର, ଲଙ୍କା ଆଚାର ମୁଁ ଆକ୍ଚୁଆଲି ଆଜି ବନାଉଛି। ତ ଚାଲନ୍ତୁ ଆଜି ଦେଖିବା କ'ଣ କେମିତି ଲଙ୍କା ଆଚାର ବନାଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ଲଙ୍କା ଆଚାର। ଲଙ୍କା ଅଛି ଆମ ବାଡ଼ିର ଲଙ୍କା, ତ ଆମେ କ'ଣ କରିବୁ, ତାକୁ ୱେଷ୍ଟ ନ କରିକି ତାକୁ ଆଜି ବନେଇବୁ ଲଙ୍କା ଆଚାର। ସବୁ ଦେଖନ୍ତୁ ବାଡ଼ିରୁ କେମିତି ଫ୍ରେଶ୍ ଲଙ୍କା ଆସିଛି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଠି ଆଉ ଚାରିଟା ରଖିଛି ବାକି, ମୁଁ କେମିତି କାଟିକି ଦେଖେଇବି। ଦେଖନ୍ତୁ, ଏମିତି କାଟିବା, ମଝିରୁ ଟିକେ ଚିରିଦେବା। ବଡ଼ ଲଙ୍କା ଅଛି, ସେଥିପାଇଁ ମୁଁ ତାକୁ ମଝିରୁ 2 ପିସ୍ କରି ନେଇଛି। ଯଦି ଆପଣଙ୍କ ଘରେ ଛୋଟ ଲଙ୍କା ଅଛି, ତାକୁ ଡାଇରେକ୍ଟ ଏମିତି ଚିରି ଦିଅନ୍ତୁ ମଝିରୁ, ଏମିତି ଡାଇରେକ୍ଟ ଛୋଟ ଲଙ୍କାକୁ ଏମିତି ଚିରିଦେବେ। ବଡ଼ ଲଙ୍କା ଅଛି ବୋଲି ମୁଁ ତାକୁ 2 ପିସ୍ ଲେଖା କରିଛି। ଆଉ ଲଙ୍କାର ମୁଣ୍ଡିକି ଛଡ଼େଇଦେବେ, ମୁଣ୍ଡିକୁ କେବେ ରଖିବେନି, ନହେଲେ ଆପଣଙ୍କ ଆଚାର ଜଲ୍ଦି ନଷ୍ଟ ହେଇଯିବ, ଫିମ୍ପି ମାରିଯିବ। ଏମିତି କାଟିନେବେ। ଲଙ୍କା କଟା ସରିଯାଇଛି। ଦେଖନ୍ତୁ, ଏମିତି କାଟିବେ ଲଙ୍କାକୁ ପୁରା ଏମିତି 2 ପିସ୍ କରିକି, ଯାହାଦ୍ୱାରା କି ମସଲା ଭିତରେ ପଶିବ ଲଙ୍କା ମଝିରେ, ଆଉ ଫ୍ଲେଭରଟା ତାର ଭଲ ଆସିବ। ଲଙ୍କା ଯେଉଁ ଆଚାର କରିବା, ତା ମସଲା ଯେଉଁ ଦେବା, ତା ଫ୍ଲେଭର ଭଲ ଆସିବ। ମୁଁ ଏଇଠି ନେଇଛି ପାନମହୁରି ନେଇଛି, ଧଣିଆ ନେଇଛି, ଜିରା ନେଇଛି ଆଉ ମେଥି ନେଇଛି। ଆମେ ଆକୁ ଭାଜିକି ମସଲା ବନେଇବା ଲଙ୍କା ଆଚାର ପାଇଁ। ତ ଦେଖିପାରିଲେ ତ କ'ଣ କ'ଣ ନେଲି, ଆଉ ଥରେ କହିଦେଉଛି। ଧଣିଆ, ପାନମହୁରି, ମେଥି ଆଉ ଜିରା। ଆଉ ଏଇଠି ନେଇଛି ଗୋଟା ରସୁଣ ନେଇଛି, ଭଲ ଭାବରେ ଚୋପା ଛଡ଼େଇଦେବା। ଆଉ ଟିକେ ଚେରୁଆ ଟାଇପ୍ର ଅଦା ଯେଉଁଟା, ସେଇଟାକୁ ନେବା, ସେଇଟା ଆକ୍ଚୁଆଲି ଭଲ ହୁଏ। ଏଇଟାକୁ ଟିକେ ଛେଚି ଦେଇକି, ପୁରା ମାନେ ଗ୍ରାଇଣ୍ଡିଙ୍ଗ ନ କରିକି ଅଧା ଅଧା ଯେଉଁ ଦର ଛେଚା ଥାଏ ସେତିକି ଆମେ ଛେଚିକି ଲଙ୍କା ଆଚାରରେ ପକାଇବା। ତ ଚାଲନ୍ତୁ ଦେଖିବା ଏବେ କ'ଣ କେମିତି କରୁଛି ତା ମେଥଡ଼। ରସୁଣ ଆଉ ଅଦା ନେଇଥିଲି ଆଉ କଞ୍ଚା ଲଙ୍କା 2ଟା ପକାଇକି ଅଧା ଯେଉଁ କହିଥିଲି ଦର ଛେଚା କରିବା, ଏଇଟା ମୁଁ ଅଲରେଡ଼ି ଛେଚି ଦେଇଛି, ଦେଖି ନିଅନ୍ତୁ ଏମିତି ଛେଚିବା। ତ ତାକୁ କ'ଣ କରିବା, ବାହାରକୁ ଆଗେ ବାହାର। ତାପରେ ଏଇଠି ଯେଉଁ ଗୋଟା ଅଦା ଆଉ ରସୁଣ ନେଇଥିଲି ତାକୁ ବି ଖୋଲିଦେବା। ଏଠି ଲୁଣ ପକାଇଦେବା, ଗୋଳେଇଦେବା। ଟିକେ ଅଧିକ ଲୁଣ ପକାଇବା, ଟିକେ ସଲ୍ଟି ଆଚାର ହେଲେ ଟିକେ ଭଲ ଲାଗେ। ଆଉ ଏଠି ଭିନେଗାର ବି ନେଇଛି, ଭିନେଗାର ବି ପକାଇବା। ଭିନେଗାର ଏଥିପାଇଁ ପକାଇବା କି ଆଚାରଟା ଆମର ବହୁତ ଦିନ ପାଇଁ ଷ୍ଟୋର୍ ହେଇକି ରହିବ ଆଉ ଗୋଟେ ଭଲ ଫ୍ଲେଭର୍ ବି ଆସିବ। ଯାହା ପାଖରେ ଭିନେଗାର ଆଭେଲେବୁଲ୍ ନଥିବ, ଆପଣ ଲେମ୍ବୁ ବି ପକାଇ ପାରିବେ। ଭିନେଗାର ମୁଁ ପକାଇଦେଲି। ତାପରେ ଆକୁ ଟିକେ ମ୍ୟାରିନେଟ୍ କରିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ଟିକେ ମୁଁ ଟାଇମ୍ ଛାଡ଼ିଦେଲି। ତ ଏବେ କ'ଣ କରିବା ନା, ଏଇ ଯେଉଁ ମସଲାଟା ନେଇଥିଲି ତାକୁ ଆମେ ଏବେ ଭାଜି ଦେଇକି ତାପରେ ମସଲା ରେଡ଼ି କରିଦେବା। ତ ଚାଲନ୍ତୁ ଏଇଟା ଭାଜିଦେବା, ତା ଭିତରେ ଏଇଟା ମ୍ୟାରିନେଟ୍ ବି। ଏମିତି ପ୍ୟାନ୍ ନଥିବ ଆପଣ କଢ଼େଇରେ ବି କରିପାରିବେ, ନହେଲେ ତାୱାରେ ବି ଭାଜିପାରିବେ। ପ୍ୟାନ୍କୁ ଫାଷ୍ଟ ଆମେ ଗରମ କରିଦେବା। ଟିକେ ଗରମ ହେଇଗଲା ପରେ ଆମେ ସବୁ ମସଲାକୁ ପକାଇଦେବା, ଯାହା ଯାହା ମସଲା ନେଇଥିଲେ। ଏମିତି ଏମିତି କରିକି ଭାଜିଦେବା। ଏଇଟା ଆକ୍ଚୁଆଲି ଭାଜି ହେଇଗଲେ ଗୋଟେ ଫ୍ଲେଭର ବାସ୍ନା ଆସିବ, ସେତେବେଳେ ଆପଣ ଜାଣିଯିବେ କି ହେଇଗଲା ବୋଲି। ପୁରା କଢ଼ା ପୁରା ଭାଜିବାନି, ତାକୁ ନର୍ମାଲ ଭାଜିବା, ଯେମିତି ଗ୍ରାଇଣ୍ଡିଙ୍ଗ କରିହେବ ସେତିକି ଅନୁସାରେ ଆମେ ଭାଜିବା। ଯେଉଁ ଭାଜିଥିଲି ତାକୁ ପ୍ଲେଟ୍ରେ ଖୋଲିଦେଲି। ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା ବି ହେଇଗଲାଣି, କରିବା ପାଇଁ ଖୋଲିଦେବା। ମସଲା ଏବେ ମୋର ରେଡ଼ି ହେଇଗଲା। ଦେଖିଦିଅନ୍ତୁ କେମିତି ପାଉଡ଼ର ହେଇଛି। ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାପରେ ଆମେ ଟିକେ ହଳଦୀ ପକାଇଦେବା କଲର୍ ପାଇଁ, ଆଉ ହଳଦୀ ପକାଇଲେ ତା'ର ବାସ୍ନା ବି ଭଲ ଆସେ। ହଳଦୀ ପକାଇଦେବା। ଆଉ ମୁଁ ଏଠି କଲର୍ ଆଣିବା ପାଇଁ ନେଇଛି କାଶ୍ମୀର ଚିଲି ପାଉଡ଼ର। ଏଇଟା ଆକ୍ଚୁଆଲି ଭଲ କଲର୍ ଆସେ। ତ ଲଙ୍କା ଗୁଣ୍ଡ ପକାଇଦେଲେ ଏତେ ରାଗ ନୁହେଁ, ଏଇଟା କଲର୍ ପାଇଁ। ତ ଦେଖିପାରୁଥିବେ ଏଇଟା କେମିତି କଲର୍ ବି ଦେଖାଗଲାଣି ଅଲରେଡ଼ି। କଳା ଜିରା ନେଇଛି, କଳା ଜିରାକୁ ବି ପକାଇଦେବା।
ମୋତେ ଏବେଠୁ ଏତେ ସୁନ୍ଦର ବାସ୍ନା ଆସିଲାଣି, ଖାଇଦେବାକୁ ଇଚ୍ଛା ହେଉଛି। ଭଲସେ ଦେଖନ୍ତୁ, ମିକ୍ସ ହେଇଗଲା। ଦେଖନ୍ତୁ, ଏମିତି କଲର୍ର ଗୋଟେ ଆସିବ, ପୁରା କଲର୍ ଆସିଯାଉଛି। ମସଲାଟାକୁ ମିକ୍ସ କରିଛନ୍ତି, ସେଇଟା ଆମେ ଆକ୍ଚୁଆଲି ତାକୁ ରଖିଦେବା, ଘଣ୍ଟାଟେ ଭଳିଆ ଘୋଡ଼େଇକି ରଖିଦେବା, ଯାହାକି ପୁରା ମସଲାଟା ଜରିଯିବ। ଆପଣ ଏଇଟାକୁ ବି ଖାଲି ଷ୍ଟୋର୍ କରିକି ରଖିପାରିବେ ମସଲା ଦେଇକି, ଯଦି ଆପଣ ଏଇଥିରେ ଅଧିକ ଲଙ୍କା ଦେଉଛନ୍ତି। ଆଉ ଯଦି ଆପଣ ଏତିକି ନ କରୁଛନ୍ତି, ଅଧିକ ଲଙ୍କା ନ ପକେଇକି, ମୁଁ ଯେଉଁ କଞ୍ଚା ଲଙ୍କା ନେଇଛି ଏଇଠି ପକେଇଦେବି। ଲଙ୍କାଟା ମୁଁ ଭଲସେ ମିଶାଇଦେଲି। ଆଉ ଟିକେ ଲୁଣ ଦରକାର ହେବ, ଲୁଣ ପକେଇଦେବା। ଏମିତି ପୁରା ଭଲସେ ମିକ୍ସ କରିଦେବେ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ତାକୁ ଆମେ ପୁରା ଗୋଟେ ଘଣ୍ଟା ପୁରା ଛାଡ଼ିଦେବା ତାକୁ ଜରିବା ପାଇଁ, ଆଉ ଲୁଣ ବି ଆବଜର୍ଭ କରିଯିବ। ତେଲକୁ ଆମେ ଜଷ୍ଟ ହାଲକା ଗରମ କରି, ପୁରା ଜୋରରେ ଆମେ ଫୁଟେଇବାନି, ଜଷ୍ଟ ହାଲକା ଗରମ କରିବା। ଆକ୍ଚୁଆଲି ଆମେ ଯେଉଁ ଆଚାର କଥା ଡବାରେ ରଖିଲେ ଆକ୍ଚୁଆଲି ଆଚାରକୁ ବହୁତ ଭଲ ରହେ, କିନ୍ତୁ ଏବେ ମୋ ପାଖରେ ଆଭେଲେବୁଲ୍ ନାହିଁ କାଚର ଜାର୍, ସେଥିପାଇଁ ମୁଁ ନେଇଛି ପ୍ଲାଷ୍ଟିକ୍ର। ତ ଆପଣ କାଚ ଜାର୍ରେ ହଉ କି ଚିନା ମାଟିର ଯେଉଁ ଜାର୍ ସବୁ ମିଳେ, ସେଇଥିରେ ଷ୍ଟୋର୍ କରିବେ ଆଚାର ବହୁତ ଭଲ ଆଉ ବହୁତ ଦିନ ରହିବ ଆଚାର। ଯେହେତୁ ମୋ ପାଖରେ କାଚ ଜାର୍ ଏବେ ଆଭେଲେବୁଲ୍ ନାହିଁ, ମୁଁ ପ୍ଲାଷ୍ଟିକ୍ରେ ରଖିଦେଉଛି, ଆଉ ମାର୍କେଟକୁ ଗଲେ ମୁଁ କାଚ ଜାର୍ ଆଣିକି ତାକୁ ଷ୍ଟୋର୍ କରିବି। ତ ଏବେ ଚାଲନ୍ତୁ ଆଗେ କ'ଣ କରିବା ନା, ଯେଉଁ ନଖ ଉଷୁମ ଆମେ ତେଲ ଗରମ କରିଥିଲେ, ଆଗେ ଆମେ 2ଟା ସ୍ପୁନ୍ ନେଇଯିବା ସୋରିଷ ତେଲ, ତାକୁ ଏମିତି ଚାରି ସାଇଡ଼୍ରେ ଏମିତି ଟିକେ ଦେଇଦେବା ତଳେ। ତାପରେ ଆମେ ଯେଉଁ କରିକି ରଖିଥିଲି ତାକୁ ଏବେ ଜାର୍ରେ ପକାଇଦେବା। ଏଟା ତାପରେ ଡବାରେ ପଶେଇଦେଲି। ତାପରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଆମେ ପକାଇଦେବା। ତାପରେ ଭଲସେ ଏମିତି ମିକ୍ସ କରିଦେବା। ନହେଲେ ଗୋଟେ କାମ କରିବା, ଏମିତି କ୍ୟାପ୍ ଦେଇଦେବା। ତାପରେ ଏମିତି ଏପଟ ସେପଟ ଏପଟ ସେପଟ କରିଦେଇକି ଭଲସେ ମିକ୍ସ ହେଇଯିବ, ପୁରା ତଳ ପର୍ଯ୍ୟନ୍ତ ବି ପଳାଇବ ମସଲା। ମସଲା ପୁରା ଭଲସେ ମିଶି ଯାଇଛି। ତା ଉପରେ ଆମେ ସୋରିଷ ତେଲ ଯେଉଁ ଗରମ କରିଥିଲେ ଉପରେ ପକାଇଦେବା। ଟିକେ ଅଧିକ ତେଲ ଦେବା, ଅଧିକ ଦିନ ଯେହେତୁ ଆଚାରଟା ରହିବ ଆମର। ତେଲକୁ ଦେଇଦେଲେ ଆପଣ ଯେଉଁମାନେ ବି ଆଚାର କରୁଛନ୍ତି କାଚ ଜାର୍ ରଖନ୍ତୁ। ଦେଖିଦିଅନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ମୋର ଆଚାର। ଆଉ ତାକୁ ଏମିତି ଏ ଆଚାରକୁ ଆମେ 8 ଦିନ ପର୍ଯ୍ୟନ୍ତ ଏମିତି ଖରାରେ ଦେଇଦେବା। ଏମିତି କ୍ୟାପ୍ ଦେଇ ଦେଇକି 8 ଦିନ ପର୍ଯ୍ୟନ୍ତ ଏମିତି ଆମେ ଖରାରେ ଥୋଇଦେବା। ତାପରେ ଆମେ ଖାଇବା, ଖାଇକି କହିବୁ ଲଙ୍କା ଆଚାର କେମିତି ହେଇଛି। ଆପଣ ବି ଘରେ ଟ୍ରାଏ କରନ୍ତୁ ଲଙ୍କା ଆଚାର। ଯେଉଁମାନଙ୍କ ଘରେ ଲଙ୍କା ଆସେ, ଲଙ୍କା ୱେଷ୍ଟ ହେଇଯାଏ, ସେମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ କେମିତି ବନୁଛି ଲଙ୍କା ଆଚାର ଆପଣଙ୍କର, ମୋତେ କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ।